ନମସ୍କାର। ନିକଟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର 53ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ନିଯୁକ୍ତି ପାଇଛନ୍ତି। ହେଲେ ସିଜେଆଇ ହେବା ପାଇଁ ଯୋଗ୍ୟତା କଣ ଥାଏ? ପ୍ରକୃତରେ ଯଦି ଦେଖିବା, 1950 ମସିହାରୁ 1973 ମସିହା ପର୍ଯ୍ୟନ୍ତ senior most judge of Supreme Court CJI ଭାବରେ ନିଯୁକ୍ତି ପାଉଥିଲେ। କିନ୍ତୁ 1973 ମସିହାରେ ଏ.ଏନ୍. ରୟ ଏବଂ 1977 ମସିହାରେ ଏମ୍.ୟୁ. ବେଗ୍ ଚିଫ୍ ଜଷ୍ଟିସ୍ ଭାବରେ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ superseding the senior most judges, କିଛି ସିନିୟର ମୋଷ୍ଟ ଜଜ୍କୁ ସୁପରସିଡ୍ କରି ତାଙ୍କୁ ନିଯୁକ୍ତି ସରକାର ଦେଇଥିଲେ। ସେଥିପାଇଁ ସେକେଣ୍ଡ ଜଜ୍ କେସ୍ 1993 ମସିହାରେ ସେକେଣ୍ଡ ଜଜ୍ କେସ୍ରେ ସୁପ୍ରିମକୋର୍ଟ ଏଇଟା ଗୋଟେ ରୁଲ୍ କଲେ କି ଯେଉଁ ଜଜ୍, ସୁପ୍ରିମକୋର୍ଟ ଜଜ୍ ସିନିୟର ମୋଷ୍ଟ ହେଇଥିବେ, ସେଇ ହିଁ ସିଜେଆଇ ଭାବରେ ଆପଏଣ୍ଟମେଣ୍ଟ ହେବେ। ଏବଂ ଏଇ ସିନିୟରିଟିଟା ସର୍ଭିସ୍ ପିରିୟଡ଼କୁ ନେଇ ସିନିୟରିଟି ଦେଖାଯାଏ। ଏଇଟା ଏଜ୍ ଅନୁସାରେ ସିନିୟରିଟି ନୁହେଁ, ଏଇଟା ଆମେ ଜାଣିବା ଦରକାର। ତାମାନେ we can conclude that କି CJI is appointed by the President of India and CJI must be the senior most judge of the Supreme Court of India ଏବଂ ଆଉଟଗୋଇଂ ସିଜେଆଇ ତାଙ୍କ ନାଁ ରେକମେଣ୍ଡ କରି ଯାଆନ୍ତି। ତେଣୁ କେବଳ ବରିଷ୍ଠତମ ଜଜ୍, ଯିଏ ସୁପ୍ରିମକୋର୍ଟର ବରିଷ୍ଠତମ ଜଜ୍ ସର୍ଭିସ୍ ପିରିୟଡ଼ ଅନୁସାରେ, ସେ ହିଁ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ନିଯୁକ୍ତି ପାଇଥାନ୍ତି। ଧନ୍ୟବାଦ।